ଏ ଚାକିରି ଖାଇବି, ମାଷ୍ଟର ଫାଷ୍ଟର ସବୁ ଚାକିରି ଖାଇବି, ଭାଙ୍ଗିଦେବି ସେ ସ୍କୁଲ ଫୁଲ ସବୁ।
ଦେଖିବ ଅପେକ୍ଷା ମାମାକୁ ଡାକିବି, ରହିଲା।
ଡାକ ଡାକ, ତମେ ମାମାକୁ ଡାକ କି ଯାହାକୁ ଡାକୁଛ।
ମାମା।
ହଁ।
ମାମା।
ଡାକ ଡାକ, ମୋଦିକୁ ଡାକ କି ନବୀନାକୁ ଡାକ। ଇଏ ଦେଶ ସାରା ନିୟମ ହେଲା, ଇଏ 1.5 ବର୍ଷର ପିଲାକୁ 2 କିଲୋ, ତାପରକୁ 2.5 କିଲୋ, ତାପରକୁ 3 କିଲୋ, ତାପରକୁ 4 କିଲୋ, 5 କିଲୋ, ଇଏ ହୋଇ ହୋଇ ତମେ 14-15 କିଲୋ ବ୍ୟାଗ ଧରି ସ୍କୁଲକୁ ଯିବ। କି ପାଠ ପଢିବ? ଇଏ ପାଠ ପଢିବ କେତେବେଳେ ତ ଅଫିସର ହବ? ହଁ।
କଣ ହେଲା ବଳିଆ? ହଁ? କଣ ହେଲା?
ଇଏ ବ୍ୟାଗ କହୁଛନ୍ତି ଓଜନିଆ ବ୍ୟାଗ, ମା ନେଇକି ଯିବେ ସ୍କୁଲ।
ହଉ ହେଲା, ତୁ ସେ ବ୍ୟାଗ ଦେ, ସେ ଖାଇକି ସ୍କୁଲ ଯିବ। ଆଉ ତୁ ଏ ଚିଠାଟା ନେଲୁ, ମାର୍କେଟ ଯାଇ ସଉଦା ନେଇ ଆସିବୁ।
ମା।
ହଁ?
ଇଏ ଓଜନିଆ ବ୍ୟାଗ ନେଇ ବାବୁ।
ଆରେ ମତେ ବ୍ୟାଗ ଦେଲୁ, ଦେ କହୁଛି ତତେ। ଆରେ ଦେ।
ଓଜନିଆ ବ୍ୟାଗ।
ଓହୋ, ତୁ ଦେଲୁ।
ମାମା, ଆଜି ଏତେ ସଉଦା ବରାଦ କଲେ ଯେ ବାହୁବଳି ବାଟ ସାରା ଆଣ୍ଠେଇ ଆଣ୍ଠେଇ ଆସିବ। ଗଧ କୋଉଠିକାର, ମୂର୍ଖ।
ମୁଁ ଆଣ୍ଠେଇ ଆଣ୍ଠେଇ ଆସିବି। ମୁଁ ଆଣ୍ଠେଇ ଆଣ୍ଠେଇ ଆସିବି। ମୁଁ ଗଧ। ହଁ, ହେଇ ହେଇ ହେଇ, ଓଜନିଆ ବ୍ୟାଗ। ସେ ମୁଁ ବୁଝିପାରୁନି, ଇଏ ଦେଶ ସାରା ନିୟମ ହେଲା, ଲୋକ ମାନୁନାହାନ୍ତି କାହିଁକି?
ହଁ, ତୁ ଜମା ବ୍ୟସ୍ତ ହନା, ଯା ସେ ଚିଠା ନେଇ ମାର୍କେଟରୁ ସଉଦା ନେଇ ଆସିବୁ, ଯା।
ଆଁ? ଅଟା 40 କିଲୋ, ଚାଉଳ 2 ବସ୍ତା, ତେଲ 2 ଟିଣ। ଆଁ? ନା, ଏତେ ସଉଦା, ତାହେଲେ ତାକୁ ଆଣିବାକୁ ମା ଦି ଚାରିଟା ବସ୍ତା ଲାଗିବ।
ସିଡ଼ି ତଳେ 10-20ଟା ବଡ଼ ବ୍ୟାଗ ଅଛି, ନେଇଯିବୁ।
ହଉ, ଠିକ ଅଛି, ମୁଁ ଯାଉଛି, ଅଟୋ କରି ପଳେଇ ଆସିବି।
ଏଇ ଶୁଣ ଶୁଣ, ତୋ ଦରମାରୁ ଦେଇଦେବୁ।
ଚାକିରି ଛାଡ଼ିଦେବି।
କାହିଁକି?
କିଓ, ମୋର ହାତ ଗୋଡ଼ ମିଶାଇ ଚାରିଟା, ଏ ମୁଣ୍ଡଟା ମିଶିଲେ ପାଞ୍ଚଟା, ଏ 10-12ଟା ବ୍ୟାଗ ମୁଁ କେମିତି ନେଇକି ଆସିବି?
ଆରେ ହେଇ, ତୁ ପରା ଏଇନେ କହୁଥିଲୁ ମୁଁ ବାହୁବଳି, ବାହୁବଳି ତ ପର୍ବତ ମୁଣ୍ଡେଇ ରହୁଥିଲା, ଆଉ ତୁ ଏଇ ସାମାନ୍ୟ କେଇଟା ସଉଦା ଆଣିପାରିବୁନି?
ହଁ, ଆଣିବି।
ହଁ?
ବେଗ ଉପରେ ବେଗ, ବେଗ ଉପରେ ବେଗ, ତା ଉପରେ ବେଗ, ତା ଉପରେ ବେଗ, ତା ଉପରେ ବେଗ, ତା ଉପରେ ବେଗ, ମୁଣ୍ଡରେ ମୁଣ୍ଡେଇକି ଆଣିବି। ବାହୁବଳି ନା? ଟଙ୍କା ଦିଅ।
ଆନେ।
ଦିଅ।
ଏଇ ଧ, ଟଙ୍କା ଧ। ଯଦି ବଳିବ କିଛି ଖାଇଦେବୁ, ଆଉ ଯଦି ନ ବଳିଲା ବାକି କରି ଖାଇଦେବୁ, ଆର ସପ୍ତାହରେ ଦିଆଯିବ। ହେଲା, ଜଲ୍ଦି ସଉଦା ନେଇକି ଆସିବୁ।
ଇଏ ବଡ଼ ବୋମା ଦାୟିତ୍ୱ ନେଲା ଦିନଠାରୁ କୋଉ ଟଙ୍କା ବଳୁଛି ଯେ ମୁଁ ଖାଇବି ନା? ଆଜି ଆଗ ଖାଇବି, ଆର ପାଳିକି ଯାଇ ଟଙ୍କା ଦେବି।
ନମସ୍କାର, ଏଇଟା ନିହାରିକା ମାଉସୀଙ୍କ ଘର?
ତମେ କିଏ?
ମାନେ ନିହାରିକା ମାଉସୀ।
କିଏ?
ନିହାରିକା ମାଉସୀ।
ହଉ, କୁଆଡ଼େ ଆଇଛ? ଆଁ, କୋଉ ଜାଗାକୁ ଆସି କାହାକୁ କଣ ପଚାରୁଛ? ଏଇଟା ପ୍ରଫେସର ଚଣ୍ଡୀ ପ୍ରସାଦଙ୍କ ଘର, ଆଉ ମୁଁ ତାଙ୍କର ଏକମାତ୍ର ଗେଲା ଚାକର। ଭୁଲ ଭାଲ ଜାଗାକୁ ପଳେଇ ଆଇଛ, ଯାଅ ଯାଅ।
ମାନେ କଥା କଣ କି, ଡକ୍ଟର ଚଣ୍ଡୀ ପ୍ରସାଦଙ୍କ ସ୍ତ୍ରୀଙ୍କ ନାଁ ନିହାରିକା।
ଏମିତି କଥା?
ଆଜ୍ଞା।
ହେଇଥିବ, ଭିତରେ ପଚାରି ବୁଝ। ମୋ ପାଖରେ ବି ସମୟ ନାହିଁ, ମତେ ମାର୍କେଟ ଯିବାକୁ ପଡିବ। ବେଗ ଉପରେ ବେଗ, ତା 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 ଉପରେ ବେଗ, ମୁଣ୍ଡରେ ମୁଣ୍ଡେଇକି ଆଣିବି। ବାହୁବଳି ନା?
ଶୁଣନ୍ତୁ। ମୁଁ ଏବେ କଣ କରିବି? ଏଠି ତ କେହି ନାହାନ୍ତି। ନିହାରିକା ମାଉସୀଙ୍କୁ ପାଇବି କେମିତି? କଣ କରିବି ମୁଁ? କଣ କରିବି? ଏଠି ତ କେହି ନାହାନ୍ତି। କାହାକୁ ପଚାରିବି? କଣ କରିବୁ? କାହାକୁ ପଚାର? ନିହାରିକା ମାଉସୀ, ନିହାରିକା ମାଉସୀଙ୍କୁ
କଣ କିଛି କାମ ଅଛି?
ଆପଣ ନିହାରିକା ମାଉସୀ? ମୁଁ ତମ ଚିନ୍ମୟୀଙ୍କ ଝିଅ। ମୋ ନାଁ ନିବେଦିତା।
ଏଇ ନିହାରିକା, ତମେ ଏଇଠି ଅଛ?
ନିହାରିକା, କେମିତି ଅଛ ନିହାରିକା? ସମର।
ଇଏ ହଉଛନ୍ତି ଆମ ଗାଁ ଲୋକ। ତାଙ୍କ ସହିତ ଆମର ଚିହ୍ନା ପରିଚୟ ଅଛି।
ଏ ମିଛେଇ, ଏ ଏତେ ମିଛ କହୁଛ ତମେ? ଏ କହିପାରିଲନି ଇଏ ମୋ ଚିନ୍ମୟ ବୋଲି, କହିପାରିଲନି ଇଏ ମୋ ଜୀବନ ବୋଲି, ଏ କହିପାରିଲନି ୟାକୁ ମୁଁ ବେଶୀ ଭଲ ପାଏ ବୋଲି। ହଁ, ଲୋକ ନଥିଲା ବେଳେ ମତେ କୋଳରେ ଧରିକିରି କାନ୍ଦିବ, ଆଉ ଲୋକ ଥିଲା ବେଳେ ଦୂରକୁ ଠେଲିଦବ। କେତେ ଆଉ କଷ୍ଟ ଦବ ମତେ?
ବାପା, ତମେ ଟିକେ ଚୁପ୍ ରୁହ।
ମାରେ।
ହଁ।
ମାରେ, ଇଏ ହଉଛି ମୋ ଘରର ବଡ ବୋହୂ। ଏ ଘରର ସବୁ ଦାୟିତ୍ୱ ଆ ଉପରେ।
ଭଲ କଥା। ଭାଉଜ, ଆମେ ଅନେକ ଦୂରରୁ ଆସିଲୁଣି, ଆମେ ଟିକେ ଫ୍ରେଶ ହବୁ।
ହଁ, ନେଇଯା ନେଇଯା, ସେମାନଙ୍କୁ ଘର ଭିତରକୁ ନେଇଯା।
ଏ ସିଏ କିଏ? ସିଏ କିଏ? କାଇଁ ତମେ ମୋ ସାଙ୍ଗରେ ଚାଲୁନ? ତମ ଦାନ୍ତରେ ଦାନ୍ତ ଘଷିବି, ତମ ଆଗରୁ ଯେମିତି ମୋ ଅଧଟ କରୁଥିଲି ସେମିତି ଅଧଟ କରିବି, ତମ କାନିରେ ମୁହଁ ପୋଛିଦେବି, ତମେ ସବୁଦିନ ମୋ ପାଖରେ ରହିବ।
ବାବା, ତମେ ଟିକେ ଚୁପ୍ ରୁହ।
ନାଇଁ, ସେମିତି ହବନି। ମାଙ୍କର ବହୁତ କାମ, ମୁଁ ତମ କଥା ବୁଝିବି। ଆସ।
କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆଙ୍କ କଥା ମୁଁ ବୁଝିବି। ଚାଲ ଚାଲ ମୋ ସାଙ୍ଗେ।
ରହିବ? ରହିବ ମାନେ?
ମାଉସୀ, ତମେ ତ ଦେଖୁଛ ବାପାଙ୍କର ପରିସ୍ଥିତି କଥା। କେତେ ଡକ୍ଟର, କେତେ ମେଡିସିନ ସବୁ ଫେଲ୍ ମାରିଗଲାଣି। ତମ ପାଖରେ କିଛି ଦିନ ରହିଲେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ ବୋଲି ଏଇ କଥା ମନରେ ଚିନ୍ତା କରି ମୁଁ ଏଠିକୁ ନେଇ ଆସିଛି। ହେଲେ ମାଉସୀ, ଏ ଘରୁ କି ତମ ପାଖରୁ କେବେ ବି ଚାଲିଯିବାକୁ କହିବେନି। ମୋ ବାପା ଭଲ ହେବା ପାଇଁ ମୁଁ ଏଠିକି ନେଇ ଆସିଛି। ମୋ ବାପା ଭଲ ହେଇଗଲା ପରେ ମୁଁ ଏଠୁ ଚାଲିଯିବି। ମୋ ବାପାକୁ ଭଲ ମଣିଷ ଦେଖିବାକୁ ଚାହୁଁଛି ମାଉ, ମୁଁ ଭଲ ମଣିଷ ଦେଖିବାକୁ ଚାହୁଁଛି, ଭଲ ମଣିଷ।
କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ନେହା, ନେହା, ଲେଟ୍ ହେଇଗଲା ନେହା, ଫେରି ଫେରୁ ଟିକେ ଲେଟ୍ ହେଇଗଲା, ବହୁତ ଗୁଡ଼େ କାମ ଅଛି। ନେହା, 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 ଆରେ କଣ ହେଇଛି ନେହା?
ନାଇଁ, ମାନେ ସେମାନେ ଆସିଛନ୍ତି ତ।
ସେମାନେ?
ହଁ, ମାନେ ମାନେ ଆମ ଗାଁର ଜଣେ ଲୋକ ଆଉ ତାଙ୍କ ଝିଅ।
କୋଉମାନେ? ଆରେ ଗାଁ ଲୋକ ବୋଲି କହୁଛ, ଅଥଚ ନା ଜାଣିନ। କହୁଛ କଣ ନା ଗାଁର ଜଣେ ଲୋକ ଆଉ ତାଙ୍କ ଝିଅ।
ନାଇଁ, ତାଙ୍କର ବୋଧେ ସହରରେ କିଛି କାମ ଅଛି, ସେଇଥିପାଇଁ ସେ ଆସିଛନ୍ତି।
ହଁ, ସେମାନେ ବହୁତ ଖୁସି ହେଇଥିବେ, ମନେ ମନେ ଭାବିଥିବେ ଆମ ଗାଁର ଝିଅ ଏଇଠି ଏଇ ସହରରେ ରହୁଛି, ଯିବା ଆମ ଗାଁ ଝିଅକୁ ଟିକେ ଭେଟ କରିବା ଆଉ ପଚାରିବା, କେମିତି ଅଛ ନିହାରିକା? ବୁଝିଲ ନେହା, ଏ ଟିକେ ଟିକେ କଥାକୁ ନେଇ, ଏ ଟିକେ ଟିକେ କଥାକୁ ନେଇ ତମେ ଯେ ବେଳେବେଳେ ଏତେ ଟେନସନ ହେଇ ପଡୁଛ, ଦେଖିଲ ଝାଳରେ ତମେ ଗୋଟେ ଫଣା ଗାଧେଇ ପଡିଲ।
କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ଏମିତି କୁହା ନାହିଁ ବୋଲା ନାହିଁ, ହଠାତ୍ ଆସି ପହଞ୍ଚିଯିବେ।
ଆରେ, ସେମାନେ ଆମ ଘରକୁ କାହିଁକି ଆସିଛନ୍ତି, ଆମ ଘରେ ସେମାନଙ୍କ କାମ କଣ, ଏଇ କଥା ପଚାରିବେ ତମେ ଡରୁଛ ନା କଣ? ନେହା, ନେହା, ଚାଲ, ଆଗେ କଣ ଗୋଟେ ଖାଇବାକୁ ଦବ, ତାପରେ ଯାଇ ତମ ଗାଁ ଲୋକ ସହିତ ମତେ ପରିଚିତ କରିବ। ସତେ ନେହା, ବହୁତ ଭୋକ, ଭୀଷଣ ଭୋକ।
ଏଇ, ତମକୁ ପାଇବା ପାଇଁ ତ ବର୍ଷ ବର୍ଷ ଅପେକ୍ଷା, ଆଉ ଦେଖା କରିବା ପାଇଁ ତ ଯୁଗ ବିତିଯିବ। ଆଜି ପାଇବି ମାନେ ଜମା ଛାଡ଼ିବିନି ତମକୁ, ଜମା ଛାଡ଼ିବିନି ତମକୁ, ଜମା ଛାଡ଼ିବିନି। ଏ, ମାଇଲ କାହିଁକି? ମାଇଲ କାହିଁକି? ଏଇନା ମାଇଲ ବୋଲି ତମେ କେମିତି ପିଲାଙ୍କ ଭଳି କାନ୍ଦିବ ମୁଁ ଜାଣିନି କି? ଆଗରୁ ଯେତେ ଥର ମାରିଛ କେମିତି କାନ୍ଦିଛ ମୁଁ ଜାଣିନି କି? ମୁଁ କଣ ଜାଣିନି କି ତମେ କେମିତି କାନ୍ଦିଛ? ଆଗରୁ ଯେତେ ଥର ମାରିଛ ଏମିତି ବା ପିଲାଙ୍କ ଭଳି କାନ୍ଦିଛ। ଇ କାନ୍ଦିଲା, କାନ୍ଦିଲା, ମୋ ନିହାରିକା କାନ୍ଦିଲା, ଇ କାନ୍ଦିଲା, କାନ୍ଦିଲା, ଇ ମୋ ନିହାରିକା କାନ୍ଦି କାନ୍ଦି କାନ୍ଦିବ। ନାଇଁ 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 ନାଇଁ, ମତେ ତାକୁ ବୁଝେଇବାକୁ ପଡିବ, ନହେଲେ କାନ୍ଦୁଥବ ଯେ କାନ୍ଦୁଥବ। ଏ ତମେ କିଏ? ଏଇ ତମରି ପାଇଁ ସିଏ ମତେ ଏଇନା ମାଇଲା, ତମରି ପାଇଁ ସିଏ ଏଇନା କେତେ କାନ୍ଦିବ ଜାଣିଛ? ଲୋକ ଥିଲାବେଳେ ମୁଁ ଯଦି ତାକୁ ଟିକେ ଗେଲ କରିଦେବି କି ଧରି ପକେଇବି ନା, ସେ ପାଇଁ ଏମିତି ମୋ ଉପରେ ବିରକ୍ତ ହୁଏ, ମତେ ମାରେ। ତମେ କାହିଁ ଅସମୟରେ ଆଉଥିଲ କହିଲ? ଆଗେ ମୋ ନିହାରିକା କଥା ବୁଝି ସାରେ, ତାପରେ ଯାଇ ତମ କଥା ବୁଝିବି। ଏ ନିହାରିକା, ନିହାରିକା!